ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କର ଅନୁମାନ ଆକଳନ ମଧ୍ୟ ଏକଦମ ଠିକ୍ ଥିଲା ସାର୍। ବାତ୍ୟା ଦାନା କିଛି ସେଇଭଳି ପରିସ୍ଥିତି ଦେଖେଇଲା, ଅର୍ଥାତ୍ ବେଶୀ ଭୟଙ୍କର ହେଲା ନାହିଁ। ଇଏ ଆମ ଓଡ଼ିଶାବାସୀଙ୍କ ପାଇଁ ଯଦିଓ ଆଶ୍ୱସ୍ତିର କଥା, କିନ୍ତୁ କାହିଁକି ହେଲା ନାହିଁ ଇଏ ପ୍ରଶ୍ନ ଉଠୁଛି। କିନ୍ତୁ ସେଇ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ସାର୍, ମୁଁ ଜାଣିବି ଯେ ୟାର ପ୍ରକୋପ ଆଉ କେତେ ଦିନ, ପ୍ରବଳ ବର୍ଷା ଆଉ କେତେ ଦିନ?
ନାଇଁ, ବର୍ଷା ନେକ୍ସଟ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। କାରଣ ଯୋଉଠି ସିଷ୍ଟମ ଅଛି ସେଠୁ ସମୁଦ୍ର ପଟରୁ ପାଖ ରହୁଛି, ତା ଫଳରେ ତାକୁ ଜଳୀୟ ବାଷ୍ପ ମିଳୁଛି, ଯାହାଫଳରେ ଯାଜପୁର, ଭଦ୍ରକ ଏଇ ଯୋଉ ପକେଟରେ ବର୍ଷାର ପରିମାଣ ବଢୁଛି। ଆଉ ସେଠି ଯେମିତି କହୁଛନ୍ତି ଆପଣ, ପଶ୍ଚିମ ପଟେ ଗୋଟେ ଗୁରୁଚାପ ରହିଛି, ଯୋଉଟାକୁ ବ୍ଲକିଂ ହାଇ କହୁଛନ୍ତି, ସେ ତାକୁ ଫର୍ଦର ଆଗକୁ ମୁଭମେଣ୍ଟ କରିବାକୁ ଦଉନି। କିନ୍ତୁ ଯାହା ଜଣାପଡୁଛି ସେ ଟିକେ ତଳକୁ ଖସିବ, ଯାହାଫଳରେ କି ହେଇପାରେ ଟିକେ ରାତି ହେଲେ ସେ ତଳୁ ଖସିଲେ ଖୋର୍ଦ୍ଧା, କଟକ ଫଟକ ଏଇ ଯୋଉ ପକେଟ, କେନ୍ଦ୍ରାପଡ଼ା ହେରିକା ବର୍ଷା ହବ। କିନ୍ତୁ ସେତେବେଳକୁ ସେ ଦୁର୍ବଳ ହେଇଥିବ, ଯାହା ବର୍ଷାର ପରିମାଣ ରହିବ, ପବନ ସାମାନ୍ୟ ରହିପାରେ, 30, 40 ବା 50 କିଲୋମିଟର ଭିତରେ ରହିପାରେ।
ଶ୍ରୀଯୁକ୍ତ ସାହୁ, ଆପଣ ଏହା କହୁଛନ୍ତି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ବି ଏବଂ ଲ୍ୟାଣ୍ଡଫଲ୍ କରିବାର ପାଖାପାଖି ଯଦି ଆମେ ଦେଖିବା ତେବେ 8-9 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ହେଇଗଲାଣି, କିନ୍ତୁ ସେ ରିକର୍ଭ କରିବ, ଏହା କହୁଛନ୍ତି ଆପଣ ସାର୍?
ହଁ, କାରଣ ସେ ସ୍ଥିର ରହୁଛି ସେଇଠି, କାରଣ ବେଶୀ ମୁଭମେଣ୍ଟ ହଉନି। କାରଣ ସେ ଯୋଉ ଗୁରୁଚାପ ରହିଛି ଆପଣଙ୍କର ପଶ୍ଚିମରେ, ଯୋଉଟାକୁ ବ୍ଲକିଂ ହାଇ କହୁଛନ୍ତି, ଯାହାଫଳରେ କି ବାତ୍ୟା ତଳୁ ଖସିବାର ସମ୍ଭାବନା ରହୁଛି। ଯାହାଫଳରେ ସେଠି ସ୍ଥିର ରହିବା ଫଳରେ ଭଦ୍ରକ ପାଖରୁ ଯୋଉ ଏରିଆ ରହୁଛି ଆପଣଙ୍କର ସମୁଦ୍ର ପାଖ ରହୁଛି, ତାପରେ ସେଠି ଯୋଉ ଆମର ଆଣ୍ଟି କ୍ଲକ୍ ୱାଇଜରେ ପବନ ଆସୁଛି, ସେଥିରେ ଜଳୀୟ ବାଷ୍ପ ଆସୁଛି। ଜଳୀୟ ବାଷ୍ପ ଆସିଲା ପରେ ତାକୁ ଫେଭରେବଲ ହଉଛି, ସେ ଏରିଆର ଲୋକାଲାଇଜଡ ଏରିଆ ଯେମିତି ଯାଜପୁର, ଭଦ୍ରକ ପକେଟରେ ବର୍ଷା ହଉଛି। କିନ୍ତୁ ସେ କିଛି ସମୟ ପରେ ତଳୁ ଖସିବାର ସମ୍ଭାବନା ରହୁଛି। ସେ ତଳକୁ ଖସିଲେ ଆମ ଏପଟେ ବର୍ଷା ହବ, ମାନେ ମଡରେଟରୁ ହେଭି ରେନଫଲ ବି ହେଇପାରେ, କିନ୍ତୁ ପବନ ବି କିଛି ମାତ୍ରା ରହିବ। କିନ୍ତୁ ସେଟା ଟାଇମଟା ଏକ୍ଜାକ୍ଟଲି କହିହଉନି, କାରଣ ସେ ଯୋଉ ରିଜନରେ ସେ ରହିଛି, ସେ ବ୍ଲକିଂ ହାଇ ଯୋଉ ରହୁଛି, ଗୁରୁଚାପ କହୁଛନ୍ତି ପଶ୍ଚିମରେ, ସେ ଏତେ ତାକୁ ଫେଭର କରୁନି ଆଗକୁ ମୁଭମେଣ୍ଟ କରିବା ପାଇଁ, ଯାହାଫଳରେ ସେ ପଛକୁ ଆସିବ। ସେ ପଛକୁ ଆସିଲେ ବର୍ଷାର ସମ୍ଭାବନା ରହୁଛି, ଆଜି ରାତିଠୁ ହେଇପାରେ। ସେଥିପାଇଁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ରହିବ ଓଡ଼ିଶାରେ।
ଓକେ, ଶ୍ରୀଯୁକ୍ତ ଶରତ, ଆପଣଙ୍କ ପାଖକୁ ଫେରୁଛି। ଅନେକ ସୂଚନା ଆପଣଙ୍କଠୁ ମଧ୍ୟ ଜାଣିବାର ଅଛି, କାହିଁକି ନା ବାତ୍ୟା ଦାନା ଯେଉଁଭଳି ଭାବେ ଦାନା ବାନ୍ଧିଲା ଶକ୍ତିଶାଳୀ ହୋଇକି, ତାପରେ ଦୁର୍ବଳ ହେଲା, କିନ୍ତୁ ଏବେ ଆପଣ ପୁଣି କହିଲେଣି ସେ ରିକଭର ବି କରିବ, ଯଦିଓ ସେ ଦୁର୍ବଳ ହେଇସାରିଥିବ, କିନ୍ତୁ ସେ ରିକଭର କରୁଛି, ଏହା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ। ଓକେ।